ଆଜି ପଦ୍ମପୁରର ହେବ ଭାଗ୍ୟ ପରୀକ୍ଷା। ଭୋଟ ଦେଉଛି ପଦ୍ମପୁର। ଆରମ୍ଭ ହେଲା ଭୋଟିଂ। ୧୦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ୨,୫୭,୪୭୪ ମତଦାତା। ତେବେ ସକାଳ ୭ଟାରୁ ଅପରାହ୍ନ ୪ଟା ଯାଏ ଚାଲିବ ଏହି ମତଦାନ। ୧୦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ୨,୫୭,୪୭୪ ଭୋଟର। ପୁରୁଷ ଭୋଟରଙ୍କ ସଂଖ୍ୟା ୧,୨୯,୪୯୭ ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ୧,୨୭,୯୬୫। ମତଦାନ ପାଇଁ ମୋଟ ୩୧୯ଟି ବୁଥ୍ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ୭୯ଟି ବୁଥ୍ ଅତି ସମ୍ବେଦନଶୀଳ, ୧୨୦ ବୁଥରେ ୱେବକାଷ୍ଟିଂ କରାଯିବ। ୬୬ଟି ବୁଥରେ ଲାଗିଛି ସିସିଟିଭି କ୍ୟାମେରା, ୧୫ଟି ମଡେଲ ଓ ୬ଟି ପିଙ୍କ ବୁଥ୍। ମତଦାନରେ ନିୟୋଜିତ ହୋଇଛନ୍ତି ମୋଟ ୧୨୭୬ ପୋଲିଂ ଅଧିକାରୀ ଓ କର୍ମଚାରୀ। ୧୨ଟି ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଆଣି ନିଜ ମତାଧିକାର ସାବ୍ୟସ୍ତ କରିପାରିବେ ଭୋଟର। ଆଜି ଅପରାହ୍ନ ୪:୩୦ ଭିତରେ ଏକ୍ଜିଟ୍ ପୋଲ୍ କରିବା ଉପରେ କଟକଣା ଲାଗିଛି। ମୁକ୍ତ, ଅବାଧ ଓ ଶୃଙ୍ଖଳିତ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏହାସହ ମୁତୟନ ହୋଇଛନ୍ତି ୧୪୧୩ ପୋଲିସ କର୍ମଚାରୀ। ୯ କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ୮ ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ ପଦ୍ମପୁର କାହାର। ପଦ୍ମପୁରରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ବିଶେଷ କରି ବିଜେଡି ଓ ବିଜେପି ଭିତରେ କଡ଼ା ପ୍ରତିଯୋଗିତା ହେଉଛି। ଏହି ଉପନିର୍ବାଚନ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ। ପୂର୍ବରୁ ପ୍ରଚାର ଲଢ଼େଇରେ ବିଜେଡି ଓ ବିଜେପି ଭିତରେ ଛକାପଞ୍ଝା ଦେଖିବାକୁ ମିଳିଥିଲା। ଜୋରଦାର ହୋଇଥିଲା ଆରୋପ ଆଉ ପ୍ରତ୍ୟାରୋପ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ଉପରେ ବ୍ୟକ୍ତିଗତ ଆକ୍ଷେପକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିଥିଲା। Bureau report, News SN Odia.